କେନ୍ଦ୍ରକୁ ଡେପୁଟେସନରେ ଯିବେନି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। କରୋନା ବିପତ୍ତି ବେଳେ ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଛାଡ଼ିପାରିବେନି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ନୂଆଦିଲ୍ଲୀ ସ୍ଥିତ କର୍ମଚାରୀ ଜନାଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟରେ ଆଜି ଅଲ୍ପନ ବନ୍ଦୋପାଧ୍ୟାୟ ରିପୋର୍ଟିଂ କରିବା କଥା, କିନ୍ତୁ ସେ ଯାଇନାହାନ୍ତି। ମୋଦିଙ୍କ ସହ ଦିଦିଙ୍କ ବିବାଦ ଚାଲି ଆସିଥିବା ବେଳେ ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ନୂଆ ବିବାଦ ଛିଡ଼ା ହୋଇଛି। ସମ୍ବିଧାନର ଦ୍ୱାହି ଦେଇ ମୁଖ୍ୟ ସଚିବଙ୍କ ବଦଳିକୁ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି ମମତା। ସଙ୍କଟ ସମୟର ନିଜର ମୁଖ୍ୟ ସଚିବଙ୍କୁ ଛାଡ଼ିପାରିବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି। ଚିଠିରେ ଲେଖିଛନ୍ତି ଯେ କିଛି ସପ୍ତାହ ପୂର୍ବେ କେନ୍ଦ୍ର ସରକାର ରାଜ୍ୟର ଅନୁରୋଧକୁ ସ୍ୱୀକାର କରିଥିଲେ, ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, କିନ୍ତୁ ଏବେ ଆଭିମୁଖ୍ୟ ବଦଳି ଯାଇଛି।